दरवाजे दाएं तरफ खुलेंगे। कृपया अपने सामान को ले जाना ना भूलें।
మొన్న మీరు అదే సెలెస్టిక్ పోయే ముందు ఆ రోజు వచ్చింది చూసారా?
ଏଟା କଣ ଏଟା ସୋତା।
అవునవునవునవునవును.
ଖାଇସାରିଲାଣି ଆର?
అవునవునవును.
एस्केलेटर का इस्तेमाल करते वक्त बराह करम हैंडरेल को पकड़े रहें। पायदान के किनारे ना खड़े हों।
ସେଇଥିପାଇଁ
ఓకే ఓకే, ఒక 10 నిమిషాలు, 15 నిమిషాలు పడుతుంది.
Please do not try to change the platform through the metro track. It is dangerous and is a punishable offense.
कृपया मेट्रो ट्रैक के जरिए प्लेटफॉर्म बदलने का प्रयास न करें। यह खतरनाक है और दंडनीय अपराध भी है।
Attention please. The train to Nagole is going to enter platform.
କୋଉଠି ଏସ୍ଆର୍ସି ଲାଗିଛନ୍ତି, କୋଉଠି ଆକ୍ସନ୍ ଫୋର୍ସ ଲାଗିଛନ୍ତି।
नागोल की ओर जाने वाली ट्रेन 2 नंबर प्लेटफॉर्म पर आ रही है।
ପୋଲିସ ବାଲା ତାର ଦରକାର ନାହିଁ ଆଉ।
ट्रेन
ଯିଏ ପୋଲିସ ତା ତାର ଅଲଗା, ଆର ପୋଲିସ ବାଲା ଦରକାର ନାହିଁ।
ହୁଁ।
ସେଟା ସିକ୍ୟୁରିଟିରେ କାମ କରେ। ଟି ସାର୍ଟ ବ୍ଲାକ୍ଟା ଧୋଇ ଦେଇଛି।
ହୁଁ।
ବ୍ଲାକ୍ ଟି ସାର୍ଟଟା ଧୋଇ ଦେଇଛି।
ହୁଁ।
ଆଉ ଗୋଟେ କଣ ପେଣ୍ଟଟା ସେଇ ନାଇଁ ଧୋଇ ନଥିଲି ବା। ମୁଁ ୱିକେଣ୍ଡରେ କାଳେ ଯଦି ରଖିଦବ ଇଏ ଏଠି ବି ଯଦି ନଥିବ, ଯଦି ଓନର ଅଲଗା କୋଉଠି ଦରକାର ପଇଲା, ସେ କଲ୍ କରିଦବ, ଫ୍ରି ହେଇକି ଆସ।
ହୁଁ।
ମୁଁ ସେଇନାଗି ୱିକେଣ୍ଡରେ ହେଉଛି ବ୍ଲାକ୍ କଲର୍ ପ୍ୟାଣ୍ଟଟା କେତେବେଳେ ଧୁଆ ଧୋଇ କରେ। ଅଲଗା ଦିନ ଡ୍ୟୁଟି ଫ୍ୟୁଟି ଚାଲିଥିବ, ସୋମବାର ଶୁକ୍ରବାର ଭିତରେ ତାର କେତେବେଳେ କେତେବେଳେ ସଫା କରିଦେଲେ ଗଲା। ଏଟା କୋଉଠି ଘର ତଳକୁ ଏଟା ଦିଟା ଫଟୋ ରଖି ଦଉଛନ୍ତି।
ହୁଁ।
ଯାହାର ଗ୍ରାଉଣ୍ଡ ହଉଛି ଏଇଟା।
କେତେ ବଜେ ହବ?
କିଏ? ଏଇ ବେଶୀ ହବନି ମ, ଚଷମା ବାଲା ଇଏ ଚଷମା ଫସମା ଟିକେ ୟୁଜ୍ କରୁଥିବ ସେଠି। ଗୋଟେ ପଣ୍ଡା ପଇସା ଟିକେ ଯିବାକୁ ଟାଇମ୍ ହଉଥିବ ନ ହଉଥିବ, ଡମ୍ବଲ ଫମ୍ବଲ ଦିଟା ଘିତିଆ ରୁମକୁ।
ହୁଁ।
ରୁମରେ ଟିକେ ଡିପ୍ ଫିପ୍ ମାରିକି ଡମ୍ବଲ ଫମ୍ବଲ ଦିଟା ଟେକିକି ବାଇସେପ୍ ଦିଟା ଟିକେ ଆଉ ଟିକେ ମୋଟା କର।
କରି କଣ କରିବି, ଅଧିକା ଦବ।
ମୋଟା କଲେ ରେଗୁଲାର ତ କଣ କହନି, ପର୍ସନାଲ ଗୋଟେ ଗୋଟେ ଲଗଉନାହାନ୍ତି ନା ବଡିଗାର୍ଡ
ହଁ।
ଘର ପାଖରେ।
ହୁଁ।
ଗୋଟେ କହୁଥିଲା ମଝିରେ
ହୁଁ।
12 ଘଣ୍ଟା ଡ୍ୟୁଟି କରିବି, ସେ 24,000 ଖଣ୍ଡେ ଦବ।
ହୁଁ।
ଆଉ ହଉଛି ସିକ୍ୟୁରିଟି ଗୋଟେ ରହିବ, ତୁ ଖାଲି କଳା ଡ୍ରେସଟେ ପିନ୍ଧିକି ଯାଇ ଖାଲି ବସିବୁ। ବାସ୍। ମାନେ ମୋର ତ ଏଠି 8 ଘଣ୍ଟାକୁ ଏଠି 20,000 ଆଉଛି, ଆଉ 4,000 ପାଇଁ ମୁଁ 4 ଘଣ୍ଟା ଏଠି କଣ୍ଟିନ୍ୟୁ କରିବି। ମାସରେ ମୋର 22 ଦିନ ବୁଲୁଛି। ଠିକ ଅଛି, ଖାଉ।
ଲେଫ୍ଟ ସାଇଡ଼ରେ ଚାଲିଛି।
कृपया हैंडल को पकड़ कर रखें। దయచేసి హ్యాండ్ రైల్ని పట్టుకోండి। Put your feet within the yellow line. अपने पैरों को पीली रेखा के अंदर रखें। మీ పాదాలను పసుపు రేఖలో ఉంచండి।
ପଣ୍ଡା ମତେ କଣ ଧରିଛି, ହେଡ୍ ବାଉନ୍ସର ଆମର ଅଛି, ଆମର ସେ ସବୁ ରେଗୁଲାର ବାଉନ୍ସର ବାଲା। ସେ ଆଇଲା ବେଳକୁ ଆ ଭାଗଟା ଟିକେ କମ୍ ପଡୁଛି।
ଆଚ୍ଛା।
ଯୋଉ କଷ୍ଟମର ଆସୁଛନ୍ତି, କଷ୍ଟମର ମାଲ କିଛି କିଛି ଦିଅନ୍ତି ନା ଠିକ୍। ସେ ରେଗୁଲାର ବାଲା ଆଇଲା ବେଳକୁ ସିଏ କହିବ ଅଧିକା ନେମି, ଆଉ 100 200 ଅଧିକା ନେନେ ସିଏ କହିବ ଅଧିକା ନେମି। କିନ୍ତୁ ମୁଁ ମାନେ ମତେ ଟିକେ କମ୍ ଦେବାକୁ ପଡୁଛି। ମୁଁ ଦିନେ ଅଧିକା ଯାଉଛି, ମୁଁ କିଛି କହୁନି, ତା ଯାହା ଦେଲା ଦେଲା। ଆଉ ଯାହା ମତେ ଅଲଗା ମିଳିଲା ମିଳିଲା, ତାପରେ ସେ ତ ଯାହା ଦେଲା ଦେଲା। ଆଉ ସେଇଆକୁ 1500-1600 ଖଣ୍ଡ ଟଙ୍କା ଯଦି ମିଳିବ, 500-600 ମତେ ଦବ, ସେ ତାର 1000 ଟଙ୍କା ନେଲା। ହଁ, ତ ରେଗୁଲାର ଆଉଛି, ତୁ ତୋର ନେ। ମୋ ଇଏ ପଇସାକୁ ଇଏ ପଇସା ମୋର ଯେତିକି ସେତିକି ମିଳିବ। ଏମିତି ଅଛି। ସେ କହିବା କଥା ନଉଛ ନିଅ, କିନ୍ତୁ ଇମାନଦାରରେ ନିଅ।
ହଁ।
ଲାଇନଟା ଟିକେ ଭିଡ଼ ରହୁଛି।
ପଇସା ଯିଏ ଦବ ପକେଟରେ ପୁରେଇଦବ। ଆଉ ପିଇକି ଯିଏ ଦବ ପକେଟରେ ପୁରେଇଦବ। ତୁ ଦବାଟା ହଉଛି ତୋର ଭୁଲ। Please stand away from the doors.
ହୁଁ।
ଆଉ ଫାଷ୍ଟ ଥର ମୁଁ ଯାଇଥିଲି, ଫାଷ୍ଟ ନା, ସେକେଣ୍ଡ ଥର ଯାଇଥିଲି, ସେକେଣ୍ଡ ଦିଟା ଆଇଟମ୍। ଗୋଟେ ତା ଦେହରେ ଷ୍ଟୁଡେଣ୍ଟ, ଟିକେ ଦାଢ଼ି ଫାଢ଼ି ଛାଡ଼ି ଦେଇକି ଟିକେ ବଢ଼ିଆ ଛୁଆଟା, ଜଣା ପଡୁନି ଏଟା କଲେଜ ଛୁଆ ବୋଲି। ଆଉ ଗୋଟେ ନୂଆ ନୂଆ ଜବ୍ କରିଛି, କୋଉଠି କହିଲୁ, ଡେଲାଇଟ୍। ଆଇଛନ୍ତି, ବସି ପିଇ ଦେଇଛନ୍ତି, ସେ ବି ଯାହା ପିଇଛନ୍ତି ପିଇଛନ୍ତି, ଆଉ ଦିଟା ଅଲଗା ଝିଅ ଆସିଥିଲେ, ସେ ଦି ଜଣ ନାଳି ଯାଇଛନ୍ତି ତାଙ୍କ କତିକି, ତାଙ୍କ ସହିତ କଥାବାର୍ତ୍ତା କରି ସାଙ୍ଗରେ ପିଇ ସିଗାରେଟ ଫିଗାରେଟ ମାରି ତାଙ୍କ ସହିତ ନାଚି 7,000 କେତେ ପିଇ ଦେଇଛନ୍ତି, 7,900 ନା 7,500। ପଇସା ଦେଲା ବେଳକୁ ଫାଙ୍କୁଛନ୍ତି, କଣ ନା ଆମେ ଏତେ ପିଇନୁ। ପିଇଛନ୍ତି ଛୋଟ ସ୍ମଲ୍ ପ୍ୟାକ୍, 14ଟା ପ୍ୟାକ୍ ପିଇଛନ୍ତି, ବିୟର ପିଇଛନ୍ତି 12ଟା।
7ଟା ନା 8ଟା ପିଇଛୁ, ଏତେ ପିଇଲୁ। ଆଉ ସେ ତାର ତାପରେ ହଉଛି ସେଇଠୁ କଣ ନା, ହଁ, ଆମେ ପିଇଛୁ, ପଇସା ଦେଇଦିଅ। ତାର ସେ ଗୋଟେ ଜବ୍ କରୁଛି ନୂଆ, ସେ ତାର ଗୋଟେ କଣ ପେଟିଏମରେ ତାର ପେ କରିଦେଲା। ତାର ପେ ହଉନି, ପେଣ୍ଡିଂ ପେଣ୍ଡିଂ ଦେଖୁ। ତାର ଆକାଉଣ୍ଟରେ ପଇସା ଅଛି କି ନାହିଁ କିଏ ଜାଣେ। ଚାଲିଲା ସେମିତି ଅଧଘଣ୍ଟା ଖଣ୍ଡେ। ତାପରେ ସେ ଆର ଟୋକା ଖାଲି ଗପୁଥାଏ ପ୍ରବଳ। ଫାଷ୍ଟ ଯେତେବେଳେ ଅଟକେଇଲୁ, ସେତେବେଳେ ଗପୁଥାଏ ପ୍ରବଳ। କଣ ନା ସିଏ ଡିଏସପି ନା ଗୋଟେ କଣ କହିଲା, ମୋର ରିଶ୍ତେଦାର ସେ, ମୁଁ ଫୋନ କରିଛି ତାକୁ। ଧମକ ଧମକ ଦେଲା ରକମ ଦରକାର। ତୁ ଯାହା ଗୋଟେ ମ୍ୟାନେଜର, ସେ ଲୋକାଲ ହେଲା। ସେ 25-30 ବର୍ଷ ଉପରେ ହେଲାଣି ତାର ଏଇ ଲାଇନରେ ଏକ୍ସପିରିଏନ୍ସ। ସେ ତାର ସବୁ ପୋଲିସ ବାଲା କତିରୁ ଇଏ ଫିଏ ସବୁ ଚିହ୍ନା ପରିଚୟ ତାର। ତା ଡକା ତୁ ଯାଉଛୁ। ତାପରେ ଚାଲିଲା ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ। କହିଲା, ସିଏ ଆମ ଲୋକ, ଇଏ ସିଏ। କହିଲା, ତୋତେ ରେବନ୍ତ ରେଡ୍ଡି କହିଛି ନା ଆସିକି ଏଇଠି ମଦ ପିଇକି ପିଇ ସାରି ପଇସା ଦେବୁନି ମୋ ନାଁ କହିକି ଆସିବୁନି। ଗଲା ଏମିତି ବହେ ବୁଲେଇଲା, ଇଏ କଲା ତାକୁ। ତା ଦେହରେ କଣ ନା ଗରମ ହେଲା, ଇଏ ଆଉ ଗରମ ହେଇକି କଣ ନା ପେମେଣ୍ଟ ହଉନି, କଣ କରିମି, ଇଏ ସିଏ। ଆଉ ତା ପୂର୍ବରୁ ସେ ଟୋକା ଛୋଡ଼ି ହଉଥିଲା। କହିଲା, ନହେଲେ ଗୋଟେ କାମ କର, ଯଦି ଆମକୁ ନ ଛାଡ଼ିବ ତାହେଲେ ମୋବାଇଲ ରଖ, ଆମେ ଯାଉଛୁ, ପଛରେ ପେମେଣ୍ଟ ଆଣି ପେମେଣ୍ଟ କରିକି ମୋବାଇଲ ନେବୁ। କହିଲା, ହଉ ଠିକ ଅଛି ବୋଲି କହିଲେ। ଯେତେବେଳେ ସେ ତାର କଣ କଲା, ସେଇଠୁ ଆଉ ମୋବାଇଲ ଆଉ ଚକ୍କରରେ ରହିଲେନି, ମୋବାଇଲ ଚକ୍କରରେ। ଲାଷ୍ଟ ପଣ୍ଡା ତାର କଣ କଲା, ମ୍ୟାନେଜର କହିଲା, ଦେଖ, ପଇସା ଆଦାୟ କରିବା ଦାୟିତ୍ୱ ମୋର, ଆଉ ମଝିରେ ତୁ ଆଉ ପଶିବୁନି, ଏଠି କଥାବାର୍ତ୍ତା କରିବୁନି, ତୋତେ ଯାହା ସିଏ କହିବ ଶୁଣିବୁନି। ହଉ ଠିକ ଅଛି। ସେଇଠୁ ଗଲା, କଣ ହେଇଛି, ପେମେଣ୍ଟ ହଉନି, ଦେଖିଆ, ଦେଖାନି, ଦେଖା, କଣ ପେମେଣ୍ଟ ହଉନି, ଦେଖାନି ଦେଖାନି କହିଲେ। ସେ ଏମିତି ଦେଖ ଦେଖ ମୋବାଇଲଟା ଭଡି ଟାଣିଗଲା ତା ହାତରୁ, ତଳକୁ ପଳେଇ ଆସିଥିଲା, ମାନେ ଫୋର୍ଥ ଫ୍ଲୋରରୁ ତଳକୁ ପର୍ଯ୍ୟନ୍ତ ଆଇଲା। ମୁଁ ନେଟ୍ କାମ କରୁନି, ଇଏ କରୁନି, ସାଙ୍ଗରେ ଆସ, ମୁଁ ତଳେ ପେମେଣ୍ଟ କରିବି। ତଳକୁ ଆଇଲା ପରେ କହୁ କହୁଛି, ଆଗରେ ହଉଛି ଗୋଟେ ହଷ୍ଟେଲ ଅଛି, ମୋ ସାଙ୍ଗ ରହୁଛନ୍ତି, ସେଠିକି ଚାଲ। କହିଲା, ଏଟା କଣ ତୋ ଘର କଥା? କହିଲା, ସେଟା ମୋବାଇଲ ପଳେଇଲା ଫୋର୍ଥ ଫ୍ଲୋର। ଆଉ ମୁଁ ମୋବାଇଲ ନେଇକି ଯାଉଛି ଉପରକୁ, ତମର ଆସ ପଇସା ନେଇକି, ଆଉ ବସିକି ଏଠି କଥାବାର୍ତ୍ତା ହବା, ଆଉ ପେମେଣ୍ଟ କରିବ, ମୋବାଇଲ ନବ। ଆଉ ସେ ତାର ଯେମିତି ପଳେଇଛି, ତା ପଛରେ ପଛରେ ଆପେ ଗଲା। ଆଉ ମୋବାଇଲ ଯାର ସେ ଗଲା, ନିଜ ଟୋକା ଛୋଡ଼ି ହଉଥିଲା ଏଠି। ସେଠୁ ମ୍ୟାନେଜର, ମୁଁ ଆଉ ଗୋଟେ ପିଲା ଥିଲା, 2 ଜଣ ଥିଲୁ ଆମର। ପଣ୍ଡା ପଳେଇଛି ଆଗକୁ ଉପରକୁ। କହିଲା, ଏଟାକୁ ଧରିକି ଆଣ ଉପରକୁ, ଏଟାକୁ ଧରିକି ଆଣ, ସେ ଉପରେ ବସି କଥାବାର୍ତ୍ତା ହବା। ଆଉ ମୁଁ ସେଇଠୁ କହିଲି, ମାନେ ମୋବାଇଲ ତ ନେଇ ପଳେଇଲାନି ଉପରକୁ, ଉପରକୁ ଚାଲେ, ଆଉ ଏଠି ବସି କଥା ହବା। କହିଲା, ହଉ ଚାଲ। ଲିଫ୍ଟରେ ପହଞ୍ଚିଯାଇଛି, ଫୋର୍ଥ ଫ୍ଲୋର ହେଲା ବେଳକୁ ଆଉ ବାହାରୁନି। ମୋ ଡୋରଟା ଖୋଲିଦେଲି, ମୁଁ ଚାଲ ବାହାର, ବସ୍ ଚାଲେ, ବସ୍ ପେମେଣ୍ଟ କରିବୁ ଯିବୁ ଆଉ। ନା, ତଳୁ ଯିମି, ତଳୁ ଯିମି ହେଲା, ମାନେ ହେଇତ ପାରିବନି। ଆଉ ଲିଫ୍ଟ ରହିଲା ଫୋର୍ଥ ଫ୍ଲୋରରେ, ଲିଫ୍ଟ ତଳୁ ଯିବନି। ଏଟା ପର୍ସନାଲ ଲିଫ୍ଟ ହେଉଛି କ୍ଲବର, ଅଲଗା କେହି ୟୁଜ୍ କରିବେନି। ମାନେ ଯେତେବେଳେ ପର୍ଯ୍ୟନ୍ତ ଓପନ ହେଇକି ରହୁଛି ରହୁ, ଆଉ ତଳୁ ଲିଫ୍ଟ ଯିବନି। ଆଉ ସେଇଠୁ କଣ କଲା, ଓହ୍ଲେଇଲା, ମାନେ ଭିତରେ ବସିଲା। ଭିତରେ ବସି ସିଏ ତା ଦେହରେ ଗରମ ହଉଛି, ଇଏ ହଉଛି, ସିଏ ହଉଛି, ଇଏ ହଉଛି। ତାରି ଭିତରେ କଣ କରିଛି ନା, ପୋଲିସ ବାଲା ଯୋଉ ପେଟ୍ରୋଲିଂ କରନ୍ତିନି ନା, ପଇସା କିଛି କିଛି ଯେତେବେଳେ ଆସିବ, ସେ ନେବେ 500 ଲେଖା ନେଇକି ଯାଆନ୍ତି ଖର୍ଚ୍ଚ। ମ୍ୟାନେଜର ଫୋନ କଲେ, ସେ 2 ଜଣ ଆସି ପହଞ୍ଚିଗଲେ। ଆଉ କଣ ହେଇଛି, କଣ ହେଇଛି? ସିଏ ଯେତେବେଳେ ଆଇକି ତାଙ୍କ ପାଖରେ ଛୋଡ଼ି ହଉଛି, କଣ ନା ମୁଁ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଆମକୁ ବସେଇକି ଏଠି ଟାଇମ୍ ୱେଷ୍ଟ କରାଉଛନ୍ତି। କହିଲା, ସିଏ ତ ଟାଇମ୍ ୱେଷ୍ଟ କରାଉଛନ୍ତି ନା, ତମେ 2ଟା ପିଲା ଏଠି 20ଟା ଲୋକଙ୍କର ଟାଇମ୍ ୱେଷ୍ଟ କରୁଛ? ସେ ବନ୍ଦ କରି ଫେର ଘରକୁ ଯିବ ନା ଯିବନି? ଇଂଲିଶ ଯେତେବେଳେ ଗଲା, ଆମ ଓନର ଗୋଟେ ଅଛି, ତାର 2ଟା ଓନର, ଗୋଟେ ହଉଛି କଣ ମରାଠୀ, ଗୋଟେ ହଉଛି ଓଡ଼ିଆ। ପାର୍ଟନରସିପ୍ 60%, 40%। 40% ହଉଛି ଆମ ଓଡ଼ିଆ। ସେ ପ୍ରାୟ ଟାଇମ୍ ରୁହେ ଏଠି। ସେ ତାର ଆଇଲା, ସେଇଠୁ ଆସିକି ତାର କଥା ହେଲା ଇଂଲିଶରେ ତା ସହିତ। ସେ ଶଳା ତା ଭିତରେ ସିଏ ରିପୋର୍ଟ କେମିତି କଣ ପାଇଯାଇଛି, ଗୋଟେ ଟୋକା ତା ଦେହରେ କରୁଛି ହଉଛି ଡେଲାଇଟ୍ର। ଯୋଉଟା ଛୋଡ଼ି ହଉଥିଲା ତାକୁ ପଚାରି କହିଲେ, डेलाइट में जॉब कर रहा तू? बोला, मैं नहीं करूँगा कर रहा। तू क्या कर रहा? वो स्टूडेंट स्टूडेंट है। ଇଂଲିଶ ତା ସହିତ ଯେତେବେଳେ କଥା ହେଲା, ଛୋଡ଼ି ହଉଥିଲା ନା ଆଜି ଆମ ସହିତ ଇଂଲିଶ କହିଲା, ଟିକେ ଥଙ୍ଗେଇଲା। ଆଉ ତାକୁ ସେଇଠୁ କହିଲା, पहले जाके इंग्लिश सीख के आ अच्छा से, उसके बाद आना मेरे से बात करने के लिए। बच्चा है भाई तू।
ପଇସା ଦଉନାହାନ୍ତି ବୋଲି ଡରିଲା କାଳେ ଯଦି ଏଣେ ଅଫିସରେ ଅଫିସ ପଠେଇଦେଲେ ଇଏ হবে। ଖାଲି ଗୋଟେ ତାକୁ ଫୋନ କଲା, ସେ ତାର ହେଠୁ ପଠେଇଲା ପଇସା। ପଠେଇଲା ପରେ ପେମେଣ୍ଟ କଲା। ତାପରେ ଛାଲୁ ପେମେଣ୍ଟ ହେଇସାରିଲା ପରେ ଯୋଉଟା ଛୋଡ଼ି ହଉଥିଲା, ସିଏ ଦେଖିବୁ କି ଛୋଡ଼ି ଏଠି ମ୍ୟାନେଜର ଉପରେ। ତ ଶଳା ଖାଇବୁ ଛେଚା ବହେ, ଏଠୁ ଯିବୁ ଯିବୁ ବୋଲି ସେ ପୋଲିସ ବାଲା ଅଟକେଇଲେ, କହିଲେ ରୁହ ରୁହ। ଆଉ ପବ୍ ଭିତରେ ଟିକେ ବାଉନ୍ସର ଯଦି ମାଇଲେ ସେଠି ଭୁଲ, ସେଠି ତାଙ୍କ ପୋଲିସ ବାଲା ଇଏ କରିବେ, କାହିଁକିନା ତମେ ପିଇଛ ସେଠି, ଭୁଲ ଭାଲ କିଛି କରିଛ ବୋଲି ବାଉନ୍ସର ପାଖରେ ମାଡ଼ ଖାଇଛ। ଆଉ ପବ୍ ଭିତରେ ଯେ ପର୍ଯ୍ୟନ୍ତ ଅଛୁ, ସେଠି ତୋର କେହି କିଛି କରିପାରିବେନି। ଯଦି ବି ହଁ ଗୋଟେ କିଏ ମାଡ଼ ଖାଇଲା ପରେ ଜଗିଲା, ହଁ ବନା ତୁ ପଦାକୁ ଗଲା ବେଳକୁ ମୁଁ ଧରିବିନି, ଝଗଡ଼ା କରିବିନି କି ମାରିବି, ଇଏ କରିବି, ସେ ତାହେଲେ ପବ୍ ତୁ ରହିବୁ, ଖାଇ ପିଇକି ସେଇଠି ରହିବ। ଆଉ କଣ? ପଣ୍ଡା କହିଲା, ମୁଁ ସେଇ ନେଇ ଡରୁନି, ମ୍ୟାନେଜର ଅଛି ରହୁଛି, ତା ସହିତ ପୁରା ଡର। ହେଲା କିଛି ଯଦି ସେମିତି ଝଗଡ଼ା ହେଲା, କଷ୍ଟମର ସହିତ ଆଜି ଜଗିକି କିଏ ରହିଲା, ମୋର ଖାଇନି ପିଇନି, ଏଇଠି ତ ରୁମ୍ ଅଛି, ରୁମ୍ ଦେଇଛି ନା ଏଠି ଷ୍ଟାଫ୍ ରୁମ୍। ପୁରା ଯୋଉ କିଚେନ୍ ବାଲା ଷ୍ଟାଫ୍, ସେ କିଚେନ୍ ବାଲା 18 ଜଣ ଅଛନ୍ତି, ସବୁ ଯାକ ଓଡ଼ିଆ। ଗୋଟେ ଟିମ୍ ପୁରା 18 ଜଣିଆ ଟିମ୍ ଅଛି, ତା ଚାଇନିଜ ବୋତଲ ନେଇକି ଅଲ୍ ଟୋଟାଲ ଆଇଟମ୍ ସବୁ ସେ କରିବ। ଆଉ ସିଏ ସବୁ ହଉଛି ଓଡ଼ିଆ, ତାକୁ ଷ୍ଟାଫ୍ ରୁମ୍ ଦେଇ ସେଇ ବିଲ୍ଡିଂର। ଆଉ ମୋର ଖାଇ ପିଇକି ଏଇଠି ଶୋଇନି।
ପଚାର ତ ହେଇନି। ଶିଶୁ ଭାଇ, ଜେବିଏସ୍ ବସ୍ ଷ୍ଟପ୍ରୁ ଯାଇଥିଲୁ, ଜେବିଏସ୍ ବସ୍ ଷ୍ଟପ୍ ନୁହଁ? ହୁଁ? ଏବାରେ ଯିବା। ଏଇଟା ନା।
ଗାନ୍ଧୀ ହସ୍ପିଟାଲଟା ବହୁତ ବଡ଼ ହସ୍ପିଟାଲ।
ନା, ଆମର ଯେମିତି କଟକରେ ନାହିଁ କି ବଡ଼ ମେଡିକାଲଟା ଯୋଉ, ସେଟା ହଉଛି ହାଇଦ୍ରାବାଦରେ ହଉଛି, ଏଟା ହଉଛି।
MBS ନା SBI କୋଉଠି କଣ SBS।
ଏଟା ତେଲେଙ୍ଗାନା ଷ୍ଟେଟର ସବୁଠୁ ବଡ଼ ମେଡିକାଲ ହଉଛି ଏଇଟା।
Next station.
ଏଟା ଗୋଟେ, ଆଉ ଗୋଟେ କଣ ଉସ୍ମାନିଆ ହସ୍ପିଟାଲ ନା କଣ ଏଟା ହଉଛି।
ସିଏ ଯାଇ ସିଆଡ଼େ ବହୁତ ଦୂର ଆଡ଼େ, ସୁଚିତ୍ରା ଲାଇନ୍।
ଆମ
Next station. RTC Sasmit. Doors will open on the left.
ଗୋଟେ ଷ୍ଟପେଜ ନା କେତେ ଷ୍ଟପେଜ ହେଇଥିବ?
ଟିକଟ କଲେ ଖାଲି ହେଇଯିବ କି ଏଠି ପୁରା? ଏପଟ
ଯାଉ ର ଟ୍ରେନଟା। ଯିବନି କି?
ବନ୍ଦ କରିଦେଇଛୁ ଏଟିଏମଟା।
ହଁ, କାମ ଚାଲୁଥିବ ଆଉ। ହୁଁ।
1126, 1126।
1126।
ହଁ, 32, ଏ 32।
32, ଏଇଟା 33।
ଆଉ ସିଆଡ଼େ ଯା, ଆଗକୁ ଯା।
1126।
ହଁ।
ଆଗକୁ ଯିବା।
Please stand away from the doors.
ବଢ଼ିଆ।
ଆଉ ରହିଲି ଆସିବି ସକାଳୁ, କାଲି ରାତିକି ଆସିବି। ଡମ୍ବଲ ଦିଟା ଯାଇ ଆଣିବା। ଆଗରୁ ଯୋଉଭଳିଆ ଥିଲା, ଶୁଖିଗଲାଣି, ଟୋଟାଲ ପ୍ଲେନ୍ ହେଇଗଲାଣି। ସେ ଯୋଉ ପିଲାଟା କହୁନା ଡେଙ୍ଗା ଟୋକାଟା, ସିକ୍ସ ପ୍ୟାକ୍ ବାହାର କରିଦେଲା, ବାହାରିଲା ପରେ ଝଡ଼ିଲା। ୟା କଥା କହୁଛୁ ନା, ରଞ୍ଜନ? ସେଟା ସାଙ୍ଗ ହେଇକି ଜିମ୍ କରୁଥିଲୁ ଆମେ। ମୋର ଅନାରେ ଗୋଟେ ଥିଲା ଜିମ୍। ସିଏ ମୁଁ ଅବିନାଶ ସୁଦାମ ଯେତେବେଳେ ନଥିଲେ ନା, ଅବିନାଶ ସୁଦାମ ମୁଁ ଆସୁ କରିବାକୁ, ସେତେବେଳେ ସିଏ ସେଇଠି କରୁଥିଲା। ସେତେବେଳେ ଥିଲା ଭଲ ଇଏ ଥିଲା, ଏତେ ଏତେ ମୋଟା ଥିଲା ବା। ତା ପୂର୍ବରୁ 5-6 ବର୍ଷ ଖଣ୍ଡେ କରିଛି ସେ ଜିମ୍। ଆମର ଯୋଉ କୋଚ୍ ଥିଲା, ସେ କୋଚ୍ ବି ତା ସାଙ୍ଗରେ କରୁଥିଲା ଜିମ୍। ସେଆକୁ ଆମ ଏମିତି କଥା ହଉ କୋଚ୍ ପଚାରିଲା, "तुम लोग को चाहिए ऐसा?" हाँ, ऐसा चाहिए, कैसा करना बोलो। अरे 5-6 साल लग जाएगा ये बनाने के लिए, इसको 6 साल लग गया, तुम्हारा को भी 5-6 साल लग जाएगा। 3 ବର୍ଷ 4 ବର୍ଷ ହେଲାଣି। ଯୋଉଟା ଜିମ୍ ହାର୍ଡ ଇଏ କରନ୍ତି, ତାଙ୍କର ସେକ୍ସ ଇଏଟା ବହୁତ କମ୍। ତାପରେ ଯେତିକି ଇଏ ହେବେ, ତାଙ୍କର ସେକ୍ସୁଆଲି ଇଏଟା ହେଉଛି ବହୁତ କମ୍। ବଡି ବିଲ୍ଡିଂ ତୁ କରିବୁ ମାନେ ତତେ ହେଉଛି ସେକ୍ସ ଇଏଟା କଣ୍ଟ୍ରୋଲ କରିବାକୁ ପଡ଼ିବ। ନା ବେ, ମୋର ଗୋଟେ ସିଂହପୁର ନା ଭିତରେ ଗୋଟେ ପିଲାଟେ, ସେ ଭୂଇଁଆ ଗୋଟେ, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଯାଇଥିଲା ଏସିଆ ଗେମ୍ରେ ଭାଗ ନେଇ। ଅନିଲ ନା ଗୋଟେ କ'ଣ ତା ନାଁ, ଅନିଲ ଭୂଇଁଆ। କ'ଣ ହେଇଥିବ ତାର? ହୁଁ। ଗୋଟେ ବାହାରିଛନ୍ତି।
ସିଆଡ଼େ ଅଛି। ଏ ବଡ଼ ବିଲ୍ଡିଂ ଯାଇ ଦେଖିବୁ। ଆରେ ପଛକୁ ଯିବାର ସିଆଡ଼େ। ହଁ।